ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆପଣମାନଙ୍କ ସହିତ ଗୋଟେ ଭୂତ କଥା ସେୟାର କରିବି, ଯେଉଁଟାକି ମୁଁ ଛୋଟବେଳେ ଶୁଣିଛି। କାହିଁକିନା ସେ ସମୟର ଲୋକ, ସେ ସମୟର କଥା ଆଉ ଶୁଣି ଦେଖିବାକୁ ନା ଶୁଣିବାକୁ ମିଳୁଛି। ମୋତେ ପୁରୁଣା ଲୋକମାନଙ୍କ ସହିତ ମିଶିବାକୁ ବହୁତ ପସନ୍ଦ। ମୋତେ ଯେତେ ମାନେ ବହୁତ ପୁରୁଣା 90-80 ବର୍ଷ ଏ ତଳର ଲୋକଙ୍କୁ ଆଣି ବସେଇଦେ, ମୁଁ ତାଙ୍କ ପାଖରେ ବହୁତ ଫ୍ରିରେ ଗପିବି, କାହିଁକିନା ମୋତେ ସେମାନଙ୍କଠୁ ଗପ ଶୁଣିବାକୁ ଭଲ ଲାଗେ। ଆଜିକାଲି କାହା ପାଖରେ ସେଇ ଗପ ହିଁ ନାହିଁ, ସେମାନଙ୍କ ପାଖରେ ଷ୍ଟୋରି ହିଁ ନାହିଁ କିଛି ଭଲ। ସେତେବେଳର କଥା ଶୁଣି ହେଉନି କି ମାନେ ଗପ ଆଗେ ଯେମିତି ସବୁ ଜେଜେବାପା ଜେଜେମା ମାନେ ଗପ କହୁଥିଲେ, ଆଜିକାଲି ଆଉ ନାହିଁ ସେସବୁ। ତ ହଁ, ସେ ସମୟର କଥା କହୁଛି ମୁଁ, ପ୍ରାୟତଃ 70-80 ବର୍ଷ ତଳର କଥା କହୁଛି। ସେ ସମୟରେ କ'ଣ ହେଇଛି ନା, ମୋ ଜେଜେବାପାଙ୍କର ଭଉଣୀ, ସେ ବହୁତ ଛୋଟ ହେଇଥିଲେ, ବହୁତ ଛୋଟ। ମୁଁ ତାଙ୍କରି ସେଇ ମାଆଙ୍କ ମାନେ ମୋତେ ହିଁ ସେ ମାଆ ହିଁ କହିଛନ୍ତି, ସେ ଆମ ଘରକୁ ଆସିଥିଲେ, ସେ ହିଁ ସବୁ ଭୂତ କଥା କହୁଥିଲେ। ସେ ଗୋଟେ ଦେଖିଥିବା ତାଙ୍କ ଛୋଟ ବୟସରେ ସେତେବେଳର ଘଟଣା ସେ କହିଥିଲେ। ତାଙ୍କ ସନ୍ଧ୍ୟା ପାଖାପାଖି ହେଇ ଆସିଛି ନା ଦ୍ୱିପହର ଏଇ ଟାଇମ୍ରେ, ଉଦୁଉଦିଆ ଖରାବେଳ କି ନା ସନ୍ଧ୍ୟାବେଳ, ମୋର ଏତେ ମନେ ପଡ଼ୁନି, ମୁଁ ସ୍କୁଲ ଟାଇମ୍ରେ ପଢ଼ୁଥିଲି, ଶୁଣିଥିଲି। ସେ କ'ଣ କରିଛନ୍ତି ନା, ଯାଇଛନ୍ତି ତାଙ୍କ ବୋଉ ଟିକେ ପାଖ ପଡ଼ୋଶୀ ଘରକୁ ଯାଇଥିଲେ, ଆମର ସେ ଗୋସେଇ ମା, ଇଏ ତାଙ୍କ ବୋଉଙ୍କୁ ଡାକିବା ପାଇଁ ଯାଇଛନ୍ତି। ତ ଜଷ୍ଟ ଘରୁ ଗଡ଼ିଲେ, ବାଁ ପଟକୁ ଅଛି ସେ ଗୋଟେ ବାଡ଼ିଟା ଅଛି, ମାନେ ଟିକେ ଆଗକୁ ଗଲେ, ବହୁତ ଆଗକୁ ଗଲେ, ସେତେବେଳର ଘଟଣାକୁ, ସେତେବେଳେ ତ ଯେଉଁ ଚାରିଆଡ଼କୁ ଏତିକି ଏତିକି ସରୁ ରାସ୍ତା, ମାଟି ରାସ୍ତା, ଘଞ୍ଚ ଜଙ୍ଗଲ, କିଟକିଟ ଅନ୍ଧାର। ସେ ସମୟ ମାନେ ସେ ମା ଯାହା କହିଛନ୍ତି ମୁଁ ସେଇଆ ଆପଣମାନଙ୍କ ସହିତ, ସେତେବେଳର ସମୟ, ସେତେବେଳେ ବାଘ ଭାଲୁ ହିଂସ୍ର ଜୀବଜନ୍ତୁଙ୍କର ମାନେ ଗନ୍ତା ଘର ଥିଲା ସେତେବେଳେ। ଏବେ ଯେହେତୁ ଲୋକ ଘର କରିଯାଉଛନ୍ତି, ଗାଡ଼ି ମଟର ଏସବୁ ହେଇଗଲା ପରେ ଏତେ ସେମାନେ ଆଉ ନାହାନ୍ତି। ତ କ'ଣ ହେଲା ନା, ତାଙ୍କୁ ସେ ଗଲାବେଳକୁ ସେଇ ବାଁ ପଟେ ସାଇଡ଼୍ରେ ଗୋଟେ ନା ମାନେ ଗୋଟେ ଗଛ, ନଡ଼ିଆ ଗଛ ଥିଲା, ବହୁତ ସାରା ଗଛ ଥିଲା, ବାକି ରାସ୍ତାକୁ ଲାଗିକି ଗୋଟେ ଗଛଟେ ଥିଲା। ସେ ଏମିତି ଚାଲିକି ଯାଉଛନ୍ତି, ହଠାତ୍ ଗଛରୁ ଗୋଟେ ଜଣେ ଓହ୍ଲେଇଲା। କିଏ ଓହ୍ଲେଇଲା? ଗୋଟେ ସ୍ତ୍ରୀ ଲୋକଟେ ଓହ୍ଲେଇଲା। ସେ ହଠାତ୍ ଦେଖିଲେ ସେ ସ୍ତ୍ରୀ ଲୋକଟା ଓହ୍ଲେଇଛି ଯେତେବେଳେ, ପୁରା ଏଇଟା ଗଛ, ଏଇଠି ସେ ମା ଅଛନ୍ତି, ଭାବନ୍ତୁ। ସେ ପୁରା ଏମିତି ଓହ୍ଲେଇଲା, ତାଙ୍କରି ପାଖରେ ଓହ୍ଲେଇଲା, ଧୁମକିନା ପଡ଼ିଲା। ଓହ୍ଲେଇ ସେ ଦେଖିଛନ୍ତି ଜଣେ ପୁରା ଓହ୍ଲେଇଲା ସ୍ତ୍ରୀ ଲୋକ, ଯାହାକୁ ଦେଖିକି ସେ ପୁରା ଭୟଭୀତ ହେଇକି ବେହୋସ ହେଇଗଲେ, ତାଙ୍କ ସେନ୍ସ ପଳେଇଲା। ସେନ୍ସ ଯେତେବେଳେ ପଳେଇଲା ତ ତାଙ୍କୁ ସେ ଚିଲେଇଛନ୍ତି, ସେତିକି ସମସ୍ତେ ଦୌଡ଼ା ଦୌଡ଼ିକି ଆସିଲେ, ଦୌଡ଼ା ଦୌଡ଼ିକି ଆସିଲେ। ଏବେ ସିନା ଘର ଗୁଡ଼ାକ ସବୁ ଭିତରେ, ସେତେବେଳେ ସବୁ ଲୋକଙ୍କ ଘର କେତେ ଘର ଆଗରୁ ଥିଲା, ଧୀରେ ଧୀରେ ଲୋକଙ୍କର ଘର ବି ଲୋପ ପାଇଯାଉଛି ନା। ତ କ'ଣ ହେଲା ନା, ସେ ଦୌଡ଼ିକି ଆସିଲେ, ତାଙ୍କୁ ପାଣି ଫାଣି ଛିଞ୍ଚିଲେ, ବହୁତ ସମୟ ପରେ ତାଙ୍କର ହୋସ୍ ଆସିଲା। ତାପରେ ତାଙ୍କୁ ପଚାରିଲେ କ'ଣ ଦେଖିଲୁ, ତାପରେ ସେ କହିଲେ। ତ ସେଇଟା ବହୁତ ପୁରୁଣା କାଳରେ ସେ ଜଣେ କିଏ ସେଠି ତାଙ୍କର ଛୁଆ ସହିତ ନା ଛୁଆ ଥିଲା ଏମିତି କ'ଣ ସେ ମରିଥିଲେ, ଯେଉଁଟାକି ସେ ସମୟରେ ସେ ବାହାରୁଥିଲେ। ଆଉ କାହିଁକିନା ଛୋଟ ଛୁଆ ତାଙ୍କର ମାନେ ଥିଲେ, ମାନେ ଜନ୍ମ ହେବାକୁ ଥିଲା କି ଜନ୍ମ ହେଇଥିଲା, ମୁଁ ଏତେ ମନେ ପଡ଼ୁନି, ଜାଣିନି ଭଲସେ। ସେଇ ସମୟରେ ତାଙ୍କର ମାନେ ମୃତ୍ୟୁ ଘଟିଥିଲା। ତ ସେଥିପାଇଁ ତାଙ୍କର ସେ ସବୁବେଳେ ମାନେ ସେଇ ଜାଗାରେ ଦେଖିବାକୁ ମିଳନ୍ତି। ସେଇଠି ବୋଧେ ତାଙ୍କ ଘର ଥିଲା କି କ'ଣ। ତ ସିଏ ଗୋଟେ ଘଟଣା। ତାପରେ ତାଙ୍କୁ ସୁସ୍ଥ କରାଗଲା କିଛି ମାନେ ସେତେବେଳେ ତ ହସ୍ପିଟାଲ ପାଖରେ କିଛି ସୁବିଧା ସୁଯୋଗ ନଥିଲା। ସେଇ ଠାକୁରଙ୍କର ଧଣ୍ଡାମାଳ ପାଦୁକ ଏମିତି ଔଷଧ, ଯେଉଁ କବିରାଜ ଔଷଧ ଏଇସବୁରେ ଭଲ କରାଯାଉଥିଲା, ଯଦି କାହାର ସେମିତି ଭୟଭୀତ ହେଇ ଜ୍ୱର ଆସେ କି ଥଣ୍ଡା ଜ୍ୱର ଆସେ। ତାପରେ କ'ଣ ହେଲା, ଆଉ ଗୋଟେ ଘଟଣା। ଆମର ଜଣେ ଜେଜେବାପା ଜେଜେମା ହେବେ, ସିଏ ସବୁଦିନ ସନ୍ଧ୍ୟାରେ ଯାଆନ୍ତି ତାଙ୍କ ବାଡ଼ି, ତାଙ୍କର ବହୁତ ବିରାଟ ବଡ଼ ବାଡ଼ି, ବୁଲନ୍ତି, ମାନେ ଦେଖନ୍ତି କ'ଣ ଚାଷ ହେଇଛି କ'ଣ ନ ହେଇଛି କେଉଁଠି କ'ଣ, ସନ୍ଧ୍ୟାବେଳେ ଯାଆନ୍ତି। ତାଙ୍କର ଗୋଟେ ବଡ଼ ପୋଖରୀ ଅଛି, ପୋଖରୀରେ ଯାଆନ୍ତି ସନ୍ଧ୍ୟାବେଳକୁ। ତ ସିଏ ତାଙ୍କର ମାନେ ଗଡ଼ିଆ ଯେଉଁ କୁହନ୍ତି, ସେଇ ତାଙ୍କର ସବୁ ସେ ବାପା ମା' ଦେଖୁଥିଲେ ସବୁ ଫସଲ। ହଠାତ୍ ଦେଖିଲେ ଜଣେ ଲୋକଟେ ତାଙ୍କର ପାହାଚ ଯେଉଁ ତୁଠ ବାହାରେ ପାଖରେ ଛିଡ଼ା ହେଇଛି। ତ ସେ ହଠାତ୍ କହିଲେ, ତା ନାଁ ଧରି ଡାକିଲେ। ତା ନାଁ ଧରି ଯେତେବେଳେ ଡାକିଲେ, ସେ ଖାଲି କହିଲା ହୁଁ ହୁଁ। ସେଥିରୁ କିଛି ଏମାନେ ଟିକେ ଦୂରରେ ଛିଡ଼ା ହେଇଥିଲେ। ହଠାତ୍ ତାପରେ କହିଲେ, ଆରେ ଏଇ କ'ଣ ଖାଲି ହୁଁ ହୁଁ ମାରୁଛି, କ'ଣ କରୁଛି ଏତେ ସମୟ ସେ ପାଣି ଭିତରେ ପଶିକି? ହଠାତ୍ ଏମିତି ସେ ବାପା ଟର୍ଚ୍ଚ ନେଇଥିଲା, ଟର୍ଚ୍ଚ ପକେଇଦେଲାରୁ ଦେଖିଲେ କି ସେ ମଣିଷ ନୁହଁ, ତାର ମାନେ ମୁଣ୍ଡ ହିଁ ନାହିଁ। ତ ସେ ମା ଆମ ଆଗରେ ବହୁତ ଭୂତ କଥା, ସେ ମା ବାପା ମା ତ ନାହାନ୍ତି, ମା ଆମକୁ ଏତେ ବଢ଼ିଆ ବଢ଼ିଆ ମାନେ ସବୁ ଷ୍ଟୋରି କହିଛନ୍ତି, ଆମର ମନେ ଅଛି। ସେ କେତେ କ'ଣ ଦେଖିଛନ୍ତି, ସବୁ ଗପନ୍ତି।
ତାପରେ ଠାକୁରଙ୍କ କଥା ବି କହିଛନ୍ତି, ବହୁତ ଗପ ବି କହିଛନ୍ତି। ତ ସେତେବେଳେ ଲୋକମାନେ ଦେଖୁଥିଲେ, ସେମାନେ କହନ୍ତି, ତ ଯଦି କହନ୍ତି ମାନେ ନିଶ୍ଚିନ୍ତ ସତ ହେଇଥିବ। ଆଉ ଜଣେ ଆମର ସେଇ ପାଖ ଗାଁର, ସେ ଥରେ ଆମ ଘରକୁ ଆସିଥିଲେ। ସିଏ ଥରେ କହୁଥିଲେ କି ସେ ଦେଖିଥିଲେ ମାନେ ଯେଉଁ କ'ଣ ଡାହାଣୀ, କଞ୍ଚା ଡାହାଣୀ ଯେଉଁ କହନ୍ତି। କ'ଣ ହେଇଛି ନା ଏମିତି ତାଙ୍କୁ ସେ ତାଙ୍କର କାମରେ କ'ଣ ଯାଇଥିଲେ, ହଠାତ୍ ଫେରୁ ଫେରୁ ରାତି 11:30 12ଟା ହେଇଛି ସେତେବେଳ ସମୟରେ। ତ ସିଏ ଦେଖୁଛନ୍ତି ବନ୍ଧ ଉପରେ ଜଣେ ସ୍ତ୍ରୀ ଲୋକ, ମାନେ ଦେଖୁଥିବେ ଗୋଡ଼ ହାତ ସେ ଯେଉଁ ତାଙ୍କର କ'ଣ କେମିତି ଗୋଡ଼ ହାତ ଗୋଡ଼ କ'ଣ ଉପରକୁ ଥାଏ, ମୁଣ୍ଡ ତଳକୁ ଥାଏ। ତ ସେଇ ସମୟରେ ଦେଖିଲେ ଯେତେବେଳେ ସେ ଦେଖିଛନ୍ତି ବନ୍ଧରେ, ଏଇ ବନ୍ଧ, ତାଙ୍କ ଘରକୁ ଯିବାକୁ ରାସ୍ତା ଏଠି, ମାନେ ସିଏ ସେ ତାକୁ ଦେଖିଲେ କ୍ରସ୍ କଲେ ହିଁ ଯିବେ। ସେ ସେଥିରୁ ବହୁତ ଟାଇମ୍ ସେଠି ଅପେକ୍ଷା କଲେ, ବହୁତ ପଛରେ ଅପେକ୍ଷା କଲେ, ବହୁତ ସମୟ ଲୁଚିକି ରହିଲେ। ସିଏ ସେଥିରୁ ଗଲାନି, କାଳେ ତା ନଜରରେ ଯଦି ପଡ଼ିଯିବେ ତାଙ୍କର ସେଠି ମୃତ୍ୟୁ ସୁନିଶ୍ଚିତ, କାଳେ ମାନେ ସେ କିଛି କ୍ଷତି ତାଙ୍କୁ ପହଞ୍ଚେଇ ପାରେ। ସିଏ କ'ଣ କଲେ, ବହୁତ ବିଲେ ବିଲେ ପଶିକି ବିଲ ବାଟ ଦେଇକି ଗହୀର ବୁଲି ବହୁତ ବୁଲିକି ତାଙ୍କ ଘରକୁ ଗଲେ। ସିଏ କହୁଥିଲେ ସେ ନିଜ ଆଖିରେ ସେଇଟା ଦେଖିଛନ୍ତି। ଆଉ ସେ ସେଇଠିକାର ମାନେ ଲୋକ ସେତେବେଳେ ବହୁତ ପୁରୁଣା କଥା କହ, ସେତେବେଳର କିଏ ଲୋକ, ସେତେବେଳେ ବହୁତ ସ୍ତ୍ରୀ ଲୋକଙ୍କୁ ସନ୍ଦେହ ଘେରରେ ବି ରଖା ହେଉଥିଲା। କୁହାଯାଏ ଏଗୁଡ଼ା ସବୁ ଅନ୍ଧବିଶ୍ୱାସ କି ସେତେବେଳେ ଯଦି ମାନେ କ'ଣ ଟିକେ ଯଦି କୌଣସି ସ୍ତ୍ରୀ ଲୋକ ଭିତରେ କିଛି ବି ଖରାପ ଲକ୍ଷଣ ଦେଖୁଥିଲେ, ତାକୁ ସାଙ୍ଗେ ସାଙ୍ଗେ ଡାହାଣୀର ଆଖ୍ୟା ଦେଇ ଦେଉଥିଲେ। ହୁଏତ ଏଇଟା ଅନ୍ଧବିଶ୍ୱାସ ହେଇପାରେ, କିନ୍ତୁ ସତ ବି ହେଇପାରେ, ସେଇଟା ମାନେ ଆମେ ବି ଜାଣିନେ। କିନ୍ତୁ ବହୁତ ଜଣ କହନ୍ତି ଏସବୁ ଜିନିଷ ଅଛି। ଏବେ କଥା କହିପାରିବିନି, ସେତେବେଳେ ଯୁଗରେ ଲୋକମାନଙ୍କର ଚିନ୍ତା କରୁଥିଲେ ଅଛି। ତ ସିଏ କ'ଣ କଲେ, ଗହୀର ବାଟେ ତାଙ୍କ ଘରକୁ ଗଲେ, ତାଙ୍କୁ ଦେହ ଫେହ ପୁରା ଇଏ ହେଇଗଲା, ମାନେ ପୁରା ଯେହେତୁ ଭୟରେ ଦୌଡ଼ିକି ଯାଇଥିଲେ। ସିଏ ତାଙ୍କର ଗୋଟେ ଥର ଦେଖିଥିଲେ, ବାକି ତା ମୁହଁ ଦେଖିପାରିନଥିଲେ। ମାନେ ଭୟଙ୍କର କହିଲେ କି ମୁଁ ବହୁତ ଭୟଙ୍କର ଦୃଶ୍ୟ ଦେଖିଥିଲି, ଯେଉଁଟା ଦେଖିକି ମାନେ ବହୁତ ସେ ଡରି ଯାଇଥିଲେ। ଏତେ ରାତିରେ ଫେରିବାଟା ମାନେ ତାଙ୍କ ଉପରେ ଭାରି ପଡ଼ିଗଲା। ତ ଏଇଟା ଗୋଟେ ଥିଲା। ଆଉ ମୋ ନନା ବି ବହୁତ ଭୂତ ଦେଖିଛନ୍ତି, ମାନେ ନନା କହନ୍ତି। ବାକି ନନାଙ୍କ ମୁହଁରୁ ସେଟା ଶୁଣିଲେ ଭଲ ଲାଗିବ, ମୁଁ କହିବିନି। ମୁଁ ଯେତେବେଳେ ଓଡ଼ିଶା ଯିବି ନନାଙ୍କୁ କହିବି, ସେ କହିବେ। ଆଉ ମୁଁ ଗୋଟେ ଭୂତ କଥା, ମାନେ ମୁଁ ସେଟା ଭୂତ କି କ'ଣ ଜାଣିନି, ବାକି ସେ ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ଥରେ କ'ଣ ହେଇଛି, ଆମେ ଏମିତି ଛାତ ଉପରେ ଦେଖିଲା ବେଳକୁ, ଆମ ହଷ୍ଟେଲ ଥିଲା ସାମ୍ନାରେ ରାସ୍ତା, ଏପଟେ ରାସ୍ତା ଥିଲା, ସେପଟେ ଆଉ ଗୋଟେ ଆପାର୍ଟମେଣ୍ଟ ଟାଇପ୍ର ଥିଲା। ତାର ଫୋର୍ଥ ଫ୍ଲୋରରେ ହଠାତ୍ ଦେଖିଲା ବେଳକୁ ଖାଲି ଜଣେ ଯାଉଛି ଆଉଛି ଯାଉଛି ଆଉଛି ଯାଉଛି ଆଉଛି। ତ ସବୁ ପିଲା, ସବୁ ମୁଁ ଦେଖିନି ଏକା, ସବୁ ପିଲା ଦେଖିଛନ୍ତି। ତାପରେ ଓନର୍ ତାଙ୍କୁ ଡାକିଲେ, ଓନର୍ ସମସ୍ତଙ୍କୁ କହିଲେ ନାଇଁ ତୁମେ ତମ ରୁମ୍କୁ ଯାଅ, କିଏ ଆସିବନି ଛାତ ଉପରକୁ। ମୋ ମନରେ ସନ୍ଦେହ ହେଲା, ମାନେ ମୁଁ ମୋତେ ଭୟ ବି ଲାଗିଲା। ମୁଁ କହିଲି କାହିଁକି, ମାନେ ଆମକୁ କିଛି କହିଲେନି। ତାପରେ ମୁଁ ତାଙ୍କୁ ପଚାରିଲାରୁ, ବହୁତ ପଚାରିଲା ପରେ ସେ ମୋତେ, ଯେହେତୁ ଦେଖନ୍ତୁ ହଷ୍ଟେଲ ମାନଙ୍କରେ କ'ଣ ହଠାତ୍ ଯଦି ଆମେ କିଛି କହିଦେବା ପିଲାମାନେ ହଷ୍ଟେଲ ଛାଡ଼ିଦେବେ, ତାଙ୍କ ନିଜର ଇଏ ହେବ, ଲସ୍ ହେବ। ଆଉ ସେତିକି ମୋ ଉପରେ ତାଙ୍କର ଭରସା ଥିଲା ବୋଲି ସେ ମୋତେ କହିଲେ। ଆଉ ତାପରେ କ'ଣ ହେଲା ନା ଦେଖିଲା ବେଳକୁ ଘଟଣା ହେଉଛି କ'ଣ ନା ସେଠି ଗୋଟେ ସ୍ୱାମୀ ସ୍ତ୍ରୀ ରହୁଥିଲେ, ମାନେ ବେଶୀ ନାହିଁ, 10-12 ବର୍ଷ ତଳେ ରହୁଥିଲେ। ସେ ଘଟଣା ତ ମାନେ 10-15 ବର୍ଷ ତଳର ତାଙ୍କର ହେଇଯିବନି କି ଅଧିକା ହେବନି, ମୁଁ ଜାଣିନି। ରହୁଥିଲେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ପୁଅ ଝିଅ ତାଙ୍କର ଥିଲା। ତାଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ସବୁବେଳେ ଝଗଡ଼ା ହୁଏ। ବେଳେବେଳେ ଲୋକମାନେ ଝଗଡ଼ାକୁ ସମାଧାନ କରିବା ପରିବର୍ତ୍ତେ ତାର ଓଲଟା ଡିସିସନ୍ ନେଇଯାଆନ୍ତି। ସିଏ କ'ଣ କଲେ, ଏମାନେ ସମସ୍ତେ ଦେଖିଛନ୍ତି, ଏମାନେ ମାନେ ଆଙ୍କ ଘର ସାମ୍ନା ତାଙ୍କ ଘର ସାମ୍ନା, ସେମାନେ ସେତେବେଳେ ସେପଟେ ରହୁଥିଲେ, ଏପଟେ ସେମାନେ ସିଫ୍ଟ କରିନଥିଲେ। ଯେଉଁଠି ଆମ ହଷ୍ଟେଲ ହେଇଛି ସେଇଟା ବିଲକୁଲ ସେତେବେଳେ ହେଇନଥିଲା। ତାଙ୍କ ସେଇ ସେଠି ବି ତାଙ୍କର ଘର ଅଛି। ତ କ'ଣ ହେଲା ନା ହଠାତ୍ ଦେଖିଲେ କି ସେ ସ୍ତ୍ରୀ ଲୋକ ପୁରା ଚଢ଼ିଗଲା ପୁରା ଉପରକୁ ଚଢ଼ିକି ଫଟକିନା ଡେଇଁ ପଡ଼ିଲା। ତାକୁ ରହ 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 କହିବା ଭିତରେ ସେ ନ ଶୁଣି ଡେଇଁ ପଡ଼ିଲା। ହଠାତ୍ ମାନେ ଏତେ ଉପରକୁ ଡେଇଁଛନ୍ତି ତ ଆଉ ତାଙ୍କ ସେଇଠି ସେ ସ୍ପଟ୍ ଡେଥ୍ ହେଇଗଲା। ତ ଆଜି ଯାଏଁ ମଧ୍ୟ ସେ କହିଲେ କି ସେ ଘରେ ବେଶୀ ଭଡ଼ା ଫଡ଼ା ମାନେ ସବୁ ଇଏ ଲାଗେ, ବାକି ସେଠି କେହି ରହିପାରନ୍ତିନି। ସେ କହିଲେ କି ସେଇ ମାନେ ତା ସ୍ୱାମୀକି ବି ରଖେଇ ଦେଲାନି, ସେମାନେ ସମସ୍ତେ ପଳେଇଲେ। କହନ୍ତି ସେଇ ହିଁ ତାର ମାନେ ସେ ସେଇଠି ହିଁ ଅଛି। ତ କହିଲେ କି ଆଉ ବେଶୀ ତମମାନେ କେହି ମାନେ ଛାତ ସେ ଆସିଲେ ବି ସେ ସେପଟକୁ ଚାହିଁବ ନାହିଁ। ତ ଏଇଟା ମୁଁ ଦେଖିଥିଲି, ମୁଁ ନୁହଁ ସମସ୍ତେ ଦେଖିଥିଲେ ଆମ ହଷ୍ଟେଲରେ ଯେତିକି ଥିଲେ। ତ ତାଙ୍କ ମାନେ ଓନର୍ ଯିଏ ତାଙ୍କ ମୁହଁରୁ ଏଇଟା ମୁଁ ଶୁଣିଥିଲି, ମାନେ ସିଏ କହିଲେ କି ସେଇ ସମୟର କଥା।
ସେ ସେତେବେଳେ ବି ମାନେ ବାହା ହେଇକି ଜଷ୍ଟ ଆସିଛନ୍ତି, ମାନେ ନୂଆ ନୂଆ ବୋହୂ, ସେଇ ସମୟର ଘଟଣା। ତ ଏମିତି ରହିଲା କିଛି କିଛି ଭୂତ କଥା। ଭୂତକୁ ଦେଖନ୍ତୁ, କେଉଁମାନେ ବିଶ୍ୱାସ କରନ୍ତି, କେଉଁମାନେ ବିଶ୍ୱାସ କରନ୍ତିନି। କିନ୍ତୁ ଆମେ ଯେହେତୁ ଛୋଟ, ମୁଁ ଯେତେବେଳେ ଥିଲି, ମୋତେ ସବୁ କଥା ଶୁଣିବାକୁ ଭଲ ଲାଗେ। ଏମିତି ବହୁତ କଥା ଅଛି, ବାକି ମୋର ବହୁତ କଥା କିଛି ମନେ ବି ନାହିଁ। ମୋ ଆଈ ବି ବହୁତ ଭୂତ କଥା କହେ। ମୋ ମାନେ ଆଈ କହୁଥିଲା ଥରେ ଗୋଟେ ଭୂତ କି ଆଈ ଯେତେବେଳେ ମାମୁଁ ଘରେ, ମୋ ମାମୁଁ ଘର ସେପଟେ ଟିକେ ଡର ଡର ଲାଗେ, ମାନେ ଜଙ୍ଗଲ ଜଙ୍ଗଲ ଟିକେ ଟାଇପ୍ର ଲାଗେ। ଏବେ ତ ସବୁ ଟିକେ ଟିକେ ଚେଞ୍ଜ ହେଇଗଲାଣି। ସେତେବେଳେ କହୁଛି, ଆମ ପିଲାବେଳ କଥା କହୁଛି। ମୋ ଆଈ ଯେତେବେଳେ ବାହା ହେଇକି ଆସିବ, ସେତେବେଳେ ତ ଆହୁରି ପ୍ରକାର ପୁରା ଇଏ ଥିବ, ଜଙ୍ଗଲ ପରିକାର ଥିବ, ଅନ୍ଧାର ଅନ୍ଧାର। ଆଈ ଏମିତି ବହୁତ ଭୂତ କଥା କହିଛି, ବହୁତ ମାନେ ଆଈ ମାନେ ଆମ ଅସରନ୍ତି ଭଣ୍ଡାର ଭୂତ କଥା କହିଛି। ବଟ୍ ଏଇ ଭିଡ଼ିଓରେ ବହୁତ ବଡ଼ ହେଇଯିବ, ମୁଁ ଆଉ କେବେ ଭିଡ଼ିଓରେ କହିବି, ବହୁତ ବଢ଼ିଆ ବଢ଼ିଆ କଥା ଅଛି। ତ ଆଜି ବ୍ଲଗ୍ଟା ଏଇଠି, ବ୍ଲଗ୍ ତ ନୁହଁ, ଆଜିର ଭିଡ଼ିଓ ଏଇଠି ଆମେ ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ବେଶୀ ବଡ଼ ବ୍ଲଗ୍ ମୁଁ ମାନେ ଭିଡ଼ିଓ ମୁଁ ଜାଣିଶୁଣି ବନେଇଲିନି, ମାନେ କରୁନି, କାହିଁକିନା ଦୁଇ ତିନିଟା ମୁଁ କଥା ମାନେ ଭୂତ କଥା କହିସାରିଲିଣି। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଏମିତି ଆମ ଭିଡ଼ିଓ ଦେଖନ୍ତୁ। ଆଉ କ'ଣ ରହୁଛି, ଜୟ ଜଗନ୍ନାଥ।